ହେ, ମିକୁଟା ତ ରୋଷେଇ ଘରେ ନାହିଁ। ଏତେବେଳେ ସେ ଗଲା କୁଆଡ଼େ? ଆସୁ ଆଜି। ବସ ବସ ମା, ବସ। ଆସିଗଲ?
ଏକା ଏକା ଅନୁଭବ କରୁଥିଲେ କି? ମୁଁ ଆସିଗଲି।
ହଁ, ଏକା ଏକା, ବହୁତ ଏକା ଅନୁଭବ କରୁଥିଲି। କୁଆଡ଼େ ଯାଇଥିଲ ମା?
ତାଙ୍କେ ଛାତ ଉପରକୁ।
ଛାତ ଉପରକୁ କାହିଁ ଯାଇଥିଲୁ?
ଶୁଖେଇବାକୁ।
କ'ଣ ଶୁଖେଇବାକୁ? ବଡ଼ି ତ ଶୁଖେଇବାର ନାହିଁ, ପାପଡ଼ ଶୁଖେଇବାର ନାହିଁ, ଲୁଗା ଶୁଖେଇବାର ନାହିଁ, ଏବେ କ'ଣ ଶୁଖେଇବାକୁ ଝାଳ ଶୁଖେଇବାକୁ ଛାତ ଉପରକୁ ଯାଇଥିଲୁ?
ଝାଳ, ଝାଳ। ଅಯ್ୟୋ ଶାଶୁ ମା, ତାଙ୍କେ ଯୋଉ ଗରମ ହଉଛି, ସେମାନେ ଗାଦୁଲ ଗାଦୁଲ ହେଇକି ଝାଳ ଗୁଡା ଖାଲି ବୋହି ଯିବାର।
ହଁ। ହଁ।
ଅಯ್ୟୋ ଶାଶୁ ମା, ଶାଶୁ ମା, ତାଙ୍କେ ଗୋଟେ ଡାଉଟ ଥିଲା।
ଓ ଓ ଓ ତୋର କ'ଣ?
ସେମାନେ ଯେତେବେଳେ ଲୁଗା ଓଦା ହଉଛି, ଆମେ ତାକୁ ଛାତ ଉପରେ ନେଇ ଶୁଖଉଛେ, ସେ ଶୁଖି ଯାଉଛି।
ହୁଁ ହୁଁ ହୁଁ
ଏଇ ଯୋଉ ଝାଳ ଗୁଡାକ ଆମର ତାଙ୍କେ ଛାତ ଉପରେ ଶୁଖିଲା ବେଳକୁ ଶୁଖୁନି କଣ ପାଇଁ?
ହୁଁ
ଆହୁରି ଅଧିକା ଝାଳ ବୋହୁଛି ଗାଦୁଲ ଗାଦୁଲ ହେଇକି।
ହେ ପ୍ରଭୁ, ଏଭଳିଆ ବୋହୂ ଦବା ଆଗରୁ ମୋ ମୁଣ୍ଡରେ କାହିଁକି ବୁଦ୍ଧି ଖୁନ୍ଦି ଦେଲନି? ମୁଁ କି ଉତ୍ତର ଦେବି ଏ ପ୍ରଶ୍ନର? କିଲୋ, ଲୁଗା ଶୁଖି ଯାଉଛି ବୋଲି ଝାଳ ବି ଶୁଖିବ ଖରାରେ? କାମ ଧନ୍ଦା ତ କିଛି ନାହିଁ, କୋଉ କାମ ତ ଠିକ ସେ ହେଲାନି, ଇଏ କୁଆଡେ ଗଲା ଝାଳ ଶୁଖେଇବ ଛାତ ଉପରେ।
ଅಯ್ୟୋ ଅಯ್ୟୋ ଶାଶୁମା, ଶୁଣିଲେ ଶୁଣିଲେ, ତାଙ୍କେ ଏମିତି କିଛି କାମ ନାହିଁ।
କଣ? କୋଉ କଥା? କୋଉ କାମ?
ତାଙ୍କେ ଯେମିତି କାମ ଗୁଡାକ ଆଉ କିଏ କରିବ, ଆଉ ସବୁ ଫାଇଦା ସମାନେ ମୋର ହବାର।
ଏଇଟା କାମ ଚୋର ଇଏ, କିନ୍ତୁ କାମ ଅଛି, ମୁଁ କହୁଛି ଶୁଣ, ମୋଡ଼ିବା ଦରକାର ନାହିଁ। ଶୌଚାଳୟଟେ ଖୋଲିଦେ, ସେଠି ଲୋକମାନେ 1 ଆଉ 2 ଯିବେ, ତୁ ଖାଲି ପଇସା ରଖିବୁ।
ଶାଶୁମା, ତାଙ୍କେ ଶାଶୁମା, ଆମର ଯୋଉ ତଳ ଘରେ ସମସ୍ତଙ୍କୁ ଭଡ଼ା ଦେଇଛନ୍ତି, ତାଙ୍କୁ ବାହାର କଲେ, ବାହାର କରିଦିଅନ୍ତୁ।
ଓ। କ'ଣ କହୁନୁ? ହୁଁ। କାଇଁ କିନ୍ତୁ ତାଙ୍କୁ କାଇଁ ବାହାର କରିବି?
ତାଙ୍କେ ସେମାନଙ୍କୁ ବାହାର କରିକି ଆମେ ଶୌଚାଳୟ ତିଆରି କରିବା। 24-25ଟା ଶୌଚାଳୟ ତିଆରି କରିଦବା। ଅଧା ଆପଣ ଜଗି, ଅଧା ମୁଁ ଜଗି, ବାକି ଯୋଉ ଗେଷ୍ଟ ମାନେ ଆସେ ସେ ରୋଷେଇ କରିବା। ବାଜିଲାଣି।
ଯା, ଇଏ ଶୌଚାଳୟ କଥା ତାଙ୍କ ଆଗରେ କହିଥିବୁ, ଟାକ ଛୋଟା କରିଦେବି।
ତୋ ଆଖିରେ ସପନ ଢେଉ ତୋ।
ଦେଖିଲୁ ଯୋଡ଼ିଟା କେମିତି ପୁରା ଶିବ ପାର୍ବତୀ ଭଳିଆ ଲାଗୁଛି।
ଏ ଲାଗୁଛି ଯେ ଶାଶୁମା, ଏଇ ଯୋଉ କବିତା, ସେଥିରେ ତ ତାର ଅଣ୍ଡ୍ରା ଆଉ ଗୋଟେ, ସିଏ କଣ ଆଉ ଗୋଟେ ଅଣ୍ଡ୍ରାକୁ ନେଇକି ଆଇଛି?
ଆହା। ଓ।
ଇଏ ସତ କେତେ ଜଣ ଆର?
ଆରେ ଇଏ ସତ, ସିଏ ରିଲ୍, ଇଏ ରିଅଲ।
ଆୟୋ ଆୟୋ, ଇଏ ତମର ସତ ସ୍ୱାମୀ ନାଇଁ କି? ତାଙ୍କେ ବେଣେ ଭାଇ ନମସ୍କାର। ଭଲ ଅଛନ୍ତି? ସୁସ୍ଥ ଅଛନ୍ତି ବାହାଘର ପରେ?
ହୁଁ।
ହଁ, ଖାଇବାକୁ ଏବେ ଦଉଛନ୍ତି ତ।
ଖାଇବାକୁ ପିଇବାକୁ ଦଉଛ ତ? ତାଙ୍କେ ସୁସ୍ଥ ରହିବାର।
ଦେଖେ ସିଏ କେମିତି ସର୍ବଗୁଣ ସମ୍ପନ୍ନ, ଦେଖିଲୁ କେତେ ଶାଢ଼ୀଟେ ପିନ୍ଧି, କେତେ ସୁନ୍ଦର ବୋହୂଟିଏ ସାଜି, କେମିତି ମନ ନେଇଛି ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କର ମନ ନେଇଛି ସିଏ।
ଆୟୋ ଶାଶୁମା, ତାଙ୍କେ ମୁଁ କଣ କିଛି ପିନ୍ଧିନି?
ଓ।
ତାଙ୍କେ ସିଏ ପୁରା ମୁଣ୍ଡର ଓଢ଼ଣା ଦେଇନାହାନ୍ତି, ମୁଁ ମୁଣ୍ଡର ଓଢ଼ଣା ଦେଇଛି, ସଣ୍ଠଣା ଏତେ ମୋର।
ଖାଲି ମୁଣ୍ଡରେ ଓଢ଼ଣା ଦେଲେ ହୁଏନି, ସାମ୍ନା ଲୋକର ମନକୁ ଜିତିବାକୁ ପଡ଼େ।
ଆଉ କଣଟା ଇଏ ମନ ଜିତିଛନ୍ତି?
ହୁଁ।
ମନ ଜିତିକି କେତେ ପୁରସ୍କାର ପାଇଲ?
ସେଇଟା କ'ଣ ସିଏ କହିପାରିବ? ସିଏ କହିବ ନା।
କେତେ ପାଇଲେ?
ଖାଲି ଆଶୀର୍ବାଦ, ପୁରସ୍କାର କ'ଣ, ସେଇଟା ସବୁଠୁ ବଡ଼ ଜିନିଷ।
ହେଁ, ଆୟୋ ଭଦ୍ର ଲୋକ ଗୁଡା ନା।
ହେଲା। ହଁ, ଇଏ ମୁଁ ଗୋଟେ ବଢ଼ିଆ କଥା ଶୁଣିଥିଲି, ସବୁବେଳେ ସିଏ କହେ, ମୋ ସହିତ ଯେତେବେଳେ କଥା ହେଲା କହିଲା ସିଏ ମୋ ଶ୍ୱଶୁର ନୁହନ୍ତି, ସିଏ ମୋ ପୁଅ।
ହଁ, ଆକ୍ଚୁଆଲି ସତ କଥା। ଆମ ବାପା ଟିକେ ବେଶୀ ଜଣଙ୍କ କେୟାରିଂରେ ରହିବାକୁ ଭାରି ତାଙ୍କୁ ପସନ୍ଦ, ଆଉ ତାଙ୍କୁ ବହୁତ ଭଲ ଲାଗୁଛି ଯେବେଠୁ ସୋନା ଆମ ଘରକୁ ଆସିଛି।
ହଁ।
ବାପାଙ୍କ ସବୁ କଥା ବୁଝେ, କେତେବେଳେ ମେଡ଼ିସିନ ଖାଇବେ, କେତେବେଳେ ଖାଇବେ।
ଏଠି କ'ଣ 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 ତାକୁ ଡାକିଲେ?
କି ନା କି
ସୁନା।
ସୋନା।
ସୋନା। ଆଉ ସେଇ ଆମର ଯୋଉଟା ସୁନା, ତମର ସେଇଟା ସୋନା ଆଉ ନା କଣ? ଆରେ ବାବା, ଆମେ ସୋନା ଲି ଲଗଉଥିଲେ, ଦେଖ ସେ କେତେ ମୂଲ୍ୟବାନ କରିଦେଇଛନ୍ତି ନିଜ ସ୍ତ୍ରୀକୁ ସୋନା।
ଇଏ ଲି କାଟିଦେଲେ ଆଉ
ନାଇଁ
ନାଇଁ, ଘରେ ମା ବି ମତେ ସୋନା ଡାକନ୍ତି ତ ସେଇଠୁ।
କାଇଁରେ ମୋ ଅଣ୍ଡ୍ରାଟା ମତେ ମିକୁ ନ ଡାକି ମି ଡାକନ୍ତାନି, କେତେ ଭଲ ହୁଅନ୍ତା।
ମି।
ତାଙ୍କେ ସିଏ ଯେମିତି ସୋନା ଲିରୁ ଲି କାଟିକି ସୋନା।
ତୋର ବା ମୀନା କୁମାରୀରୁ କଟା ହେଇଯାଇଛି ନା କୁମାରୀ।
ଆପଣ କାଟିଲେ ଆଉ ସିଏ କାଟିବେନି କଣ? ଆପଣ ଅଧା କାଟିବେ, ସିଏ ଅଧା କାଟିବେ, ତାଙ୍କେ ଆଉ କିଛି ରହିବନି।
ଆଉ ରହିବ କଣଟା?
ମୁଁ ଯେତିକି ଜାଣିଛି ମାନେ ଶାଶୁ ପୁରା ଘରଟାକୁ ସମ୍ଭାଳିଛନ୍ତି ନୁହେଁ?
ହୁଁ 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 ହୁଁ।
ଯାହା ହଉ। ଆଉ ନଣନ୍ଦ ଜଣେ ପା?
ମୋ ନଣନ୍ଦ ବହୁତ ଭଲ, ମାନେ ମୁଁ କୋଉ ଜନ୍ମରେ କ'ଣ ଗୋଟେ ପୁଣ୍ୟ କରିଥିଲି, ଏମିତି ଗୋଟେ ନଣନ୍ଦ ମତେ ମିଳିଛନ୍ତି।
ତାଙ୍କର କଣ ସବୁ ଭଲ?
ହଁ, କାହିଁକି ନା ମୁଁ ଭଲ।
ହଁ, ଯେହେତୁ ସିଏ ଭଲ, ସେଇଥିପାଇଁ ତାର
ସେଇ କଥା ମୁଁ କହୁଛି, ଆପଣ ଭଲ ହେଇଯାଆନ୍ତୁ, ଆପଣଙ୍କୁ ମୁଁ ବି ଭଲ ଲାଗେ।
ବାह।
ଆಯ್ୟୋ ଶାଶୁମା, ଆପଣ ଗୋଟେ କାମ କରନ୍ତୁ।
କଣ?
ମତେ ଆପଣ ବୋହୂ ଭଳିଆ ଦେଖନ୍ତୁନି।
ଆଉ?
ମତେ ଆପଣ ଆପଣଙ୍କର ଛୋଟ ଝିଅ ଭଳିଆ ଦେଖନ୍ତୁ।
ଛୋଟ?
ନହେଲେ ଆପଣଙ୍କ ମା ଭଳିଆ ଦେଖନ୍ତୁ। ତାରେ ଅଗଲା ଅଗଲା କିଛି ଦେଖନ୍ତୁ, ଅଗଲା ଦେଖିଲେ କିଛି ଅଗଲା ନାଗିବ।
ଶୁଣ, ମୁଁ ବହୁତ ଚେଷ୍ଟା କରୁଛି ତତେ ମୁଁ ମୋ ମା ରୂପରେ ଦେଖିବା ପାଇଁ, କିନ୍ତୁ ମୋ ବୋଉ ଭଳିଆ ରୋଷେଇ କରିକି ଦେଖା, ତାପରେ ମୁଁ ତତେ ମୋ ବୋଉ ଭଳିଆ ଆଖିରେ ଦେଖି।
ଦେଖୁନାହାନ୍ତି।
ନାଇଁ, ତମେ ଝିଅ ହେଇଯାଅ, କାହିଁକି ନା ସେ ବୋଉ ଜାଗାଟା ହବ ନାହିଁ ଜମା। ସେ ଭଳିଆ ଯେତେ ବନେଇଲେ ବି ସେ ଭଳିଆ ଟେଷ୍ଟ ହବ ନାହିଁ। ତେଣୁକରି ଝିଅ ହେଇଗଲେ ଆଡଜଷ୍ଟ।
ତାଙ୍କେ ଯାହା କଲେ ଆଙ୍କୁ ଖାଲି ଗାଦୁଲ ଗାଦୁଲ ହେଇ ରୋଷେଇ ଖାଇବା ଦରକାର, ଆଉ କିଛି ନାହିଁ।
ଝିଅ ହେଇଗଲେ ମା ଭଳିଆ ରୋଷେଇ କରିକି ଆପଣଙ୍କୁ ଦେବେ ଖାଇବା ପାଇଁ, ଆପଣ ଆରାମରେ ବସିକି ଖାଇବେ।
ଇଏ ବହୁତ ସେ ଯୋଉ ହାଣ୍ଡିସମ ନୁହନ୍ତି?
କଣ?
ହାଣ୍ଡିସମ।
ହ୍ୟାଣ୍ଡସମ୍।
ହେ, ସୌନ୍ଦର୍ଯ୍ୟର ଅଧିକାର।
ମାନେ କଣ ଓଡିଆ?
ଓଡିଆଣି ବା।
ଆଚ୍ଛା, ଗୋଟେ ଗୀତ କିନ୍ତୁ ମୁଁ ଜ୍ୱାଇଁ ପୁଅ ମୁହଁରୁ ଶୁଣିବି।
ହଁ, ନିଶ୍ଚିତ ନିଶ୍ଚିତ।
ଗାଅ ନା।
ସେଇ ବାହାନାରେ ମତେ ବି ଗୋଟେ ଟିକେ ଶୁଣିବାକୁ ମିଳିଯିବ।
ତାଙ୍କେ ତମର ଏଇ ଯୋଉ ସୋନାକୁ ଦେଖିକି ଗୋଟେ ଗାଅ।
ଜ୍ୱାଇଁ ପୁଅ
କି କଥା, ସ୍ତ୍ରୀକୁ ଦେଖିକି ଗାଇବୁନି, କାହାକୁ ଦେଖିକି ଗାଇବି?
ହଁ, ସୁପର।
तुमसे कहने वाली और भी है प्यारी बातें, सामने सबके बोलो कैसे कह दूं सारी बातें, आज मगर फिर इतना ही करना है इकरार, तुम ही तो लाई हो जीवन में मेरे प्यार प्यार प्यार, हाँ तुम ही तो लाई हो जीवन में मेरे प्यार प्यार प्यार।
ଆହା, ତାମାନେ ଏଇଟା ସର୍ବସାଧାରଣରେ ଇଜାହାର କରି ହେଇଗଲା ଯେ ସୋନାଲି ହିଁ ଜୀବନରେ ପ୍ୟାରର ରଙ୍ଗ ଭରିଛି।
ବାହାନା ଦରକାର ମନ କଥା କହିଦେବା।
ତାଙ୍କେ ଦି ଜଣ ନୂଆ ନୂଆ ବାହା ହେଇଛନ୍ତି, ଦି ଜଣଙ୍କୁ ଖାଲି ଗାଦୁଲ ଗାଦୁଲ ନାଗୁଛି।
ଦି ଜଣ ନୂଆ ନୂଆ ବାହା ହେଇନଥାନ୍ତେ ଆଉ କଣ? ଇଏ ନୂଆ ବାହା ହେଇଥାନ୍ତେ, ସେ ପୁରୁଣା ବାହା ହେଇଥାନ୍ତା। ଏବେ ଏକା ଦିନରେ ବାହା ହେଇଛନ୍ତି, ପରସ୍ପରକୁ ବାହା ହେଇଛନ୍ତି।
ଏକା ଦିନରେ ଇଏ ଯୋଉ ତମେ ଏକା ବେଦିରେ ବସିଛ?
Fortunately.
ହଁ, ଦି ଜଣ ଏକାଠି ବାହା ହେଇଛନ୍ତି। ତାଙ୍କେ ଆପଣ ତାଙ୍କୁ ଲାଇନ୍ ମାରିଛନ୍ତି କେବେ?
କଣ ଲାଇନ୍ ମାରିବେ? ଜିମ୍ରେ ଥିଲି, ଡମ୍ବଲ ଟୁକ୍ ଟୁକା ଦେଖିଲି, ମା ସେଇଠି ଅଟକି ଗଲି ଆଉ।
ଆଉ ଟେକା ଟେକି ବନ୍ଦ କରିଦେଇଥିବେ।
ହଉ, ଯେ ମୁଁ ଆଜି ପଚାରିବାକୁ ଚାହୁଁଛି, ଶାଶୁ କେମିତି ରୋଷେଇ କରନ୍ତି?
ବୋଉ ବହୁତ ଭଲ ରୋଷେଇ କରନ୍ତି।
ନଣନ୍ଦ?
ନଣନ୍ଦ ବି ରୋଷେଇ କରିଦିଅନ୍ତି।
ଶ୍ୱଶୁର?
ନା, ଇଏ ବି ସେଇଆ, କିଛି ଜାଣନ୍ତିନି।
କଣ
ନା, ଆମ ଘରେ କିଛି ଜାଣନ୍ତିନି।
ତାଙ୍କେ ନ ଜାଣନ୍ତୁ, ତମେ ତ ଜାଣିଛ।
ହଁ, ମୁଁ ତ ଜାଣିଛି ଆଉ।
ଆମେ ଖାଇପାରୁ, ଭଲ ତାରିଫ କରିପାରୁ ଖାଇବାର, ବାସ୍ ଏତିକି ଶିଖିଛୁ।
ହଁ।
ଆଜି ଏଠି ଯୋଉ ରୋଷେଇଟା ହବ, ସେ ଡିଶ୍ର ନାଁ କଣ?
ଏଇଟା ହଉଛି ଡ୍ରମ୍ସ ଅଫ୍ ହେଭେନ୍।
ହଁ, କଣଟା? ଡ୍ରମରେ ପାଣି ପୁରେଇକି
ମାଲୋ,
ଡ୍ରମରେ ପାଣି ଭରିଆ ଏଇଆ ତ ନା ଡ୍ରମରେ ଚିକେନ ଭରିଆ?
ହଁ,
ଶୁଣ, ତୁ ସମସ୍ତଙ୍କ ଆଗରେ ଏମିତି କାହିଁ ହଉଛୁ? ସେମାନେ ଜାଣି ଯାଉଛନ୍ତି ତୁ ଇଂଲିଶ ଜାଣିନୁ ବୋଲି।
ତାହେଲେ ଏଇ ଯୋଉ କହିଲନି, ଏଇଟା ମତେ ଭାରି ଭଲ ଲାଗେ।
ଭଲ ଲାଗେ। ଆଗରୁ ଖାଇଛ?
ଯେ ତାଙ୍କେ, ହଁ, ହେ ଖାଇଛି।
ଆଚ୍ଛା, କେମିତି କଣ ହବ ଟିକେ କହିଲ?
ତାଙ୍କେ ଡ୍ରମ୍ ଦିହରେ ତାଙ୍କେ, ମୁଁ କଣ ପାଇଁ କହି, ତମେ ବନାଅ, ମୁଁ କଣ ପାଇଁ କହି?
ଆରେ, ତମେ ପରା ଖାଇଛ।
ହେ, ତାଙ୍କେ ମୁଁ ଦେଖି ତମେ ଠିକ ବନଉଛ ନା ନାଇଁ। ଚାଲ, କାନ୍ଦିଅନି, ଏଇଠି ଦେଖିପାରିବ, କାନ୍ଦିଅନି, ମନ ଦୁଃଖ ନାହିଁ।
ହଁ,
ଆସ ଆସ, ମୁଁ ହୁଳୁ ହୁଳୁ ପକେଇ ନେଲି, ନୂଆ ବୋହୂଟା ପୁରା ଦେଖାଯାଉଛି, ପୁରା ଗାଦୁଲୁ ଗାଦୁଲୁ ନାଗୁଛ।
ଯା ମା ଯା।
ତାଙ୍କେ ଆଜି କିଅଣଟା ଗୋଟେ କରିବ?
ଏଇଟା ହଉଛି ଡ୍ରମ୍ସ ଅଫ୍ ହେଭେନ୍।
କିଅଣ କିଅଣ ଦରକାର କହିଦିଅ।
ୟା ପାଇଁ ହେଉଛି ଆମକୁ ଚିକେନ୍ ଦରକାର, ଆଉ ତା ସହିତ ମଇଦା, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ନର୍ମାଲ ଲୁଣ ଦରକାର, ଗାର୍ଲିକ୍ ଛୋଟ ଛୋଟ କଟା ହେଇଥିବ, ଅଦା ଛୋଟ ଛୋଟ କଟା ହେଇଥିବ, ହେଲା ଲଙ୍କା, ପିଆଜ, କ୍ୟାପ୍ସିକମ୍, ସସ୍, ତେଲ।
ହେଁ, ଆୟୋ, ତାଙ୍କେ ଫାଷ୍ଟ ଆମେ କିଅଣଟା କରିବା?
ଫାର୍ଷ୍ଟ କ'ଣ କରିବା ନା, ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ଆଗ ଆମେ ଗ୍ୟାସଟା ଟିକେ ଲଗେଇଦେବା, କାହିଁକି ନା ଟିକେ ତେଲଟା ତା ଭିତରେ ତାତିଯିବା ଦରକାର।
ହୁଁ, ଆୟୋ, ହେଁ, ଆୟୋ, ତମକୁ ଗୋଟେ କଥା ପଚାରିଥାନ୍ତି।
ଏବେ ଆମେ ପଚାର ପଚାର ନିହାତି। କର୍ଣ୍ଣଫ୍ଲୋର 2 ଚାମଚ ପଡ଼ିବ।
ତା ଆୟୋ, ତାପରେ ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ।
ଓକେ, ପେଷ୍ଟ ପଡ଼ିବ, ଅଦା ରସୁଣ ପେଷ୍ଟ।
ତମମାନେ ସ୍ୱାଦ ଅନୁସାରେ ଲୁଣ ବି ପକେଇଦବା,
ଗୋଟେ ଚାମଚ ଲୁଣ ପଡ଼ିବ, ତା ସହିତ ଆମର ଲେମ୍ବୁ ବି ପଡ଼ିବ।
ଲେମ୍ବୁଟାକୁ ଗାଦୁଲ ଗାଦୁଲ କରି ଚିପୁଡ଼ି ଦେ।
ହଁ, କାହିଁକିନା ଚିକେନ୍ ଟିକେ ମ୍ୟାରିନେଟ୍ କଲାବେଳେ ସବୁବେଳେ ଆକ୍ଚୁଆଲି ଲେମ୍ବୁ ୟୁଜ୍ କରିବା କଥା। ମୋ ଶାଶୁ ବି କରନ୍ତି, ମୁଁ ଦେଖିଛି ସବୁବେଳେ।
ହେଁ, ସେମାନେ ତମେ ତ କହୁଥିଲ ତମେ କିଅଣ ଟମି ବୟ, ଟମି ବୟ। ହେଁ।
ଏ ଟମ୍ ବୟ, ଟମି ବୟ କଣ?
ହେ, ସି ଗୋଟାକ ଦାଦାଗିରି କାଢିଆର, ହାଫ ପ୍ୟାଣ୍ଟ ପିନ୍ଧି ବୁଲିଆର, ପୁରା ଟୋକି ନାମନେ ଟୋକାଟା ଥିଲ। ଇଠି କେମିତି ବାହା ହେଇକି ସିନ୍ଦୁର ପିନ୍ଧି ସଣ୍ଟଣା ଶିଖି ଏଠି ଆସି ଗାଦୁଲ ଗାଦୁଲ ହଉଛନ୍ତି। ଏଇଟା କେମିତି ହେଲା?
ସେଠି ବି ଶାଶୁଙ୍କର କମାଲ, ସେଠି ବି ଟ୍ରେନିଂ।
ହେ, କାହା ଶାଶୁ? ତମ ଶାଶୁ ନା ତାଙ୍କେ ତମ ଶାଶୁ?
ତାଙ୍କ ଶାଶୁ ଆମ ମା।
ତାଙ୍କେ ଶାଶୁ। ତମ ଶାଶୁଙ୍କୁ ବି ଟିକେ ଧାର ଦିଅ ପ୍ରଶଂସା।
ଶୁଣୁ, ତୁ ଗୋଟେ କାମ କର, ତୁ ପ୍ରଜ୍ଞାଙ୍କ ସାଙ୍ଗରେ ଯା ଆଉ ତାଙ୍କ ଘରେ 15 ଦିନ ରହ।
ହେ। ହେ,
ଆଟଲିଷ୍ଟ ଏଇଭଳିଆ ତ ଗୋଟେ ସୁଗୁଣର ବୋହୂ ହେଇକି ବାହାରିବୁ, ଆସିବୁ, ମତେ ଆଉ କିଛି ବୁଝେଇବାକୁ ପଡିବନି।
ତାଙ୍କେ ମୁଁ କିଅଣ ସୁଗୁଣ ନୁହଁ କି?
ଆଁ, ସେଇ ପରା ଜଣା ପଡିବନି କି ଆଗକୁ ଆଗକୁ।
ମୁଁ କିଅଣ ସୁଗୁଣ ନୁହଁ? ଅಯ್ୟୋ, ଏଇଟା ହେଇଗଲା।
ଏଇଟା ହେଇଗଲାଣି। ଏଥିରେ କିନ୍ତୁ ଆମେ ଭାରତ ମସଲାର କାଶ୍ମୀର ମିର୍ଚ ପାଉଡ଼ର ପକାଇବା, ତାହେଲେ ଯାଇକି ଟେଷ୍ଟ ଏକଦମ ମସ୍ତ ଲାଗିବ। ଏବେ ଏଇଟା ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି।
ଗାଦୁଲ ଗାଦୁଲ କରେ ତ ମ୍ୟାରିନେଟ୍ ହର ଆଉ।
ହୁଁ ହୁଁ ହୁଁ
ଆଚ୍ଛା, ଅಯ್ୟୋ, ତମେ ଏଇ ଯୋଉ ମାଲଟାକୁ କୋଉଠୁ ପାଇଲ?
କୋ ମାଲଟା?
ଏଇ ଯୋଉ ସେଇଠି ମୋ ଶାଶୁ ମାଙ୍କ ପାଖରେ ଚଷମା ପିନ୍ଧିକି ବସିଛନ୍ତି।
ଓହୋ, ସେ ମାଲଟାକୁ, ସେ ମାଲଟା କୋଉଠୁ ପାଇଲି ମାନେ ପାଇଲି ତ ଗୋଟେ ଜାଗାରେ ନିଶ୍ଚିତ ଭାବରେ, କିନ୍ତୁ
ହେଁ, କେମିତି ପାଇଲ? ଭିଡ଼ ଭିତରୁ ନା ଏକଲା ଏକଲା ବୁଲୁଥିଲେ?
ନାଇଁ, ଭିଡ଼ ଭିତରେ ଥିଲେ ଯେ, କିନ୍ତୁ ସେଇଠି ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ଯାଉଥିଲି,
ହେଁ ହେଁ,
ଏମିତି ବି ହେଇଥାଇପାରେ ଯେ ତାଙ୍କୁ ମୁଁ ପାଇଯାଇଥାଇପାରେ, ସେ ମତେ ନୁହଁ।
ମୁଁ ତାଙ୍କୁ କିନ୍ତୁ ଦେଖିନଥିଲି।
ଆಯ್ୟୋ, ତାକେ ତାହେଲେ ଏଇ ଅଣ୍ଡ୍ରାଟା ଆଗ ପର୍ପୋଜ କରିବାର ହେଲା। ଆଗ ସେ I love you କହିଥିଲେ ନା?
ନାଇଁ, ସେ ଟିକେ ଅଲଗା ପ୍ରକାର ଦୁନିଆରେ ବଞ୍ଚନ୍ତି, ଟିକେ ଅଲଗା ପ୍ରକାର ମଣିଷ।
ଆಯ್ୟୋ, ତାଙ୍କେ ଇଏ କିଣ ଅଗଲା ମଣିଷ।
ହଁ, ଅଗଲା ମଣିଷ, ଅଗଲା ପ୍ରକାର।
ହେ ହେ,
ସେଥିପାଇଁ ସିଏ I love you କହିନଥିଲେ, ସିଏ ସିଧା ବାହାଘର କଥା କହିଥିଲେ।
ଆଉ ତାଙ୍କେ ଏମିତିଆ ପୁରୁଷ ସମିତି ହେବା ଦରକାର। ଶାଶୁ ମା, ଶ୍ୱଶୁର କିଣ ଆପଣଙ୍କୁ ଏମିତି କହିଥିଲେ?
ତ ଟାଙ୍କ ଛୋଟା କରିବି, ଶ୍ୱଶୁର କଣ କହିଥିଲେ ତୁ ଏବେ ଜାଣିବୁ।
ନାଇଁ, ତାଙ୍କେ ଆମେ ଟାଙ୍କ ଛାଣିଆ, ଛୋଟା କରିବାନି। ଆಯ್ୟୋ, ତାଙ୍କେ ତମେ ତ କହୁଥିଲ ମୋର କେହି ନାହାନ୍ତି, ମୋର କେହି ନାହାନ୍ତି, ପୁଣି ଇଏ କେମିତି ହେଲେ?
ନାଇଁ, କେହି ନଥିଲେ ବୋଲି ତ ଇଏ ହେଲା, ଆଉ କିଏ ଥିଲେ ଇଏ କେମିତି ହେଇଥାନ୍ତେ?
ଆରେ କେହି ନାହାନ୍ତି କହୁଥିଲା,
ପୂର୍ବରୁ କେହି ନଥିଲେ?
ନା ନା ନା, ସେମିତି ମୋତେ ବହୁତ ଲୋକ ଲାଇନ୍ ମାରୁଥିଲେ, ବହୁତ ଟୋକା ଲାଇନ୍ ମାରୁଥିଲେ।
XYZ।
ସେ ବହୁତ ତମର ବାହାଘର ପୂର୍ବରୁ ତ ବହୁତ ଜଣ ତମ ପଛରେ ବି ସେମିତି ପଡ଼ିଥିବେ ନା? ଶାଶୁ ମା ଅଛନ୍ତି, କହିବନି ପରା। ଆଚ୍ଛା, ଫୋନରେ କଥା ହବ ନା?
ତାଙ୍କେ ଆମେ ଫୋନରେ କଥା, ମୁଁ ନାଇନ୍ ମାରି ମାରି ଥକେଇ ଦିଏ ସମସ୍ତଙ୍କୁ।
ବାह, ଭେରି ଗୁଡ୍। ସେଇଆ ତ ଆଉ।
ତାଙ୍କେ ଇଏ କଣ ହସିଲେ ଶୁଣିଦେଲେ କି?
କିନ୍ତୁ ତତେ କେହି ନେଲେନି, ତୁ ମୋରି ଭାଗ୍ୟକୁ ଜୁଟିଲୁ।
ସେଇଟା ଆପଣଙ୍କ ପୁଅର ସୌଭାଗ୍ୟ।
ହଁ, ସେଇଟା ଜଣା ପଡୁଛି।
ଆಯ್ୟୋ, ତାଙ୍କେ ଏଇଟା କଣ ହେଇଛି ଆର?
ନାଇଁ, ସେଇଟା ଆଉ ଟିକେ ହବ।
ତାଙ୍କେ ତମେ ସିରିଏଲରେ ଜିନ୍ତିଆ, ସତ ନାଇଫରେ ବି ସିନ୍ତିଆ, ପୁରା ସେମିତି।
ବାସ୍ ବାସ୍,
ହଁ, ସେମିତି ପୁରା ହେଇକି ଥିଲେ। ଏଇନା ପୁରା ତମକୁ ପାଇକି ବଦଳି ଯାଇଛନ୍ତି ନା?
ବଦଳିଛି କି ନାଇଁ ସେ କହିବେ ଯେ।
ଏ କିଅଣ ବିଧା ଖାଇଛ? ବିଧା ଖାଇଛ? କିଅଣ ଖାଇଛ କହୁନ ଟିକେ, ଆମେ ଶୁଣୁ।
କ'ଣ କରିବା, ଟପ୍ ସିକ୍ରେଟ ପଛରେ କହିବି।
ନାଇଁ ନାଇଁ, ପଛରେ ନାଇଁ, ଆଉ ଗୋଟେ ସିକ୍ରେଟ ବି ସେୟାର କରିବାକୁ ପଡିବ।
ଏଇଠି କୁହ, ଏଠି କେହି ଶୁଣୁନାହାନ୍ତି।
ଯେବେ ସୋନାଲି ପ୍ରଥମ ରୋଷେଇ ଘରକୁ ଗଲା, ମାନେ ବୋହୂ ହେଇକି ଆସିଲା ପରେ, ସେ ଏକୁଟିଆ
ହେଁ,
ସେତେବେଳେ ସବୁଠୁ
ଯାଇଥିଲା ନା ସାଙ୍ଗରେ ପ୍ରଜ୍ଞା ବି ଥିଲା?
ନା, ସେତେବେଳେ ମୁଁ ଅବଶ୍ୟ ନଥିଲି, କିନ୍ତୁ ସବୁଠୁ ଟେନସନ୍ ଅଧିକା ମୁଁ ବହୁଥିଲି, କ'ଣ ହବ କ'ଣ ଦେଖିବ।
ନା ନା ନା, ସିଏ ନଥିଲେ।
କିନ୍ତୁ ପ୍ରଥମ ରୋଷେଇଟା ଯେହେତୁ ସେ ଚା ବହୁତ ଭଲ କରନ୍ତି,
କଣ ପାଇଁ
ହଁ,
ସେଥିଲାଗି ଚାରେ ପ୍ରଥମେ ଆମ ମାନେ ବାପାଙ୍କୁ ଆଉ ମାଆଙ୍କୁ ଯେତିକି ଆସିଥିଲେ ସମସ୍ତେ ରିଲେଟିଭ୍ସ, ମାନେ ଫାଷ୍ଟ ଇମ୍ପ୍ରେସନଟା ଜମିଗଲା ପୁରା ଚାରେ।
ପ୍ରଥମ ଇଣ୍ଟ୍ରୋଡକ୍ସନଟା ଟି ପାର୍ଟିରେ ହେଲା।
ଚା ଦେଖି ଯାହା କହନ୍ତିନି, ମାନେ ଇଣ୍ଟ୍ରୋଡକ୍ସନଟା ଯେତେବେଳେ ପୁରା ଶାନଦାର ହେଇଗଲା, ଲୋକ ଭାବିଲେ ହଁ ବାକି ରୋଷେଇ ବି ବହୁତ ଭଲ
ହଁ,
ଫର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ, ଆଉ ସେଇଭଳିଆ ହେଇଗଲା।
ହିଁ କରୁଥିବ। ଆଉ
ଏବେ ଆମେ ଗର୍ଭି କରିବା ନା କଣ?
ହଁ, ଗ୍ରେଭି ବନେଇବା ତାର ତ ଏଇ କଡ଼େଇଟା ସିଫ୍ଟ କରିଦେବା।
ଗର୍ଭି କରିବ ସିଏ।
ହଁ, ଏବେ ଆମେ ଏଥିରେ ଟିକେ ଗ୍ୟାସଟାକୁ ସିମ୍ କରିଦେବା, ତାତିଗଲାଣି।
ହେଁ, ଅಯ್ୟୋ,
ଏଥିରେ ଟିକେ ତେଲ ପକେଇବା, ରସୁଣ ଅଳ୍ପ କିଛି ପକେଇବା, ଅଦା ପକେଇବା,
ହେଁ,
ପିଆଜ,
ତାପରେ ଲଙ୍କା।
ଲଙ୍କା ପକେଇବା, ତାପରେ ପିଆଜ ପକେଇବା,
ଅಯ್ୟୋ,
ବାସ୍।
ହାତରେ ଲଙ୍କା ପକେଇଛୁ, ମୁହଁରେ ହାତ ମାରିଦବୁନୁ ନା?
ନାଇଁ,
ଆପଣଙ୍କ ମୁହଁରେ ମାରି ନା।
ବାহ ବାହ, କେତେ ଚାଲାକ ତ ବୁଦ୍ଧି କି ଦି ବିଧା ଦେବି ମୁଁ।
I love you.
Love you too.
କାଳେ ଆପଣ କାନ୍ଦିଲେ ସମସ୍ତେ ଭାବିବେ ଶାଶୁଟା ବୋହୂକୁ କନ୍ଦେଇଲାଣି, ସେଥିଲାଗି ସେ ପ୍ରିକସନ୍ ନେଇଗଲେ ଆକ୍ଚୁଆଲି।
ମୁଁ ଯାହା କାନ୍ଦ କାନ୍ଦୁଛି ବାପା।
ତାଙ୍କେ ଶାଶୁଙ୍କ ଉପରେ ତମର ବଡ ଅଭିଜ୍ଞତା ନାଇଁ?
କ'ଣ କରିବା,
ସିଏ କେବେ ହଇରାଣ କରିନାହାନ୍ତି ତମକୁ?
ସେ
ହଇରାଣ।
ଗଣିକି କହିପାରିବେନି ବୋଧେ କେତେ ଥର ହଇରାଣ କରିଛି ସେ।
ତାଙ୍କେ ଦି ଜଣଙ୍କ ଭିତରେ କେବେ ଖୁପୁରା ଖୁପୁରି ଲାଗିନି?
ହାଁ,
ମାନେ ଝଗଡା ଝଗଡା?
ସେ ବି ଗଣିକି ଝଗଡ଼ା ତ
ନାଇଁ, ତାଙ୍କ ଭିତରେ ବୁଝାମଣା ବହୁତ ଭଲ ଅଛି, ତାଙ୍କର ଝଗଡ଼ା
ତାହେଲେ ଆପଣ କିଣ ପାଇଁ ମଝିରେ ପଶୁଛନ୍ତି?
ମୁଁ ଜାଣିଛି।
ଆପଣ ଦେଖିଥିଲେ ତାଙ୍କେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣ ଥାର୍ଡ ପର୍ସନ ପଶିବେନି, ନହେଲେ ଆଶାର ଆଲୋକ ହେଇଯିବ। ତେଣୁ କରି ଆମେ ଅଲଗା ଆଡେ ଯିବା। ହଁ, ତାଙ୍କେ ଆଶାର ଆଲୋକ।
ଆଶାରେ ସବୁବେଳେ ଆଲୋକ ହିଁ ଥାଏ। ତେଣୁ ମୁଁ ଥାର୍ଡ ପର୍ସନ ରହିଲେ ତାଙ୍କ ସଂସାର ଆଗକୁ ବଢିବ।
କାଇଁ, ମୋର ତ ବଢୁନି।
ତୋର ସେଇଟା ତ ସାରା ଓଡ଼ିଶାବାସୀ କହିବେ।
ତାଙ୍କେ ଜନ୍ମ କରିବେ ଆପଣ, ଉତ୍ତର ଦେବେ ଓଡ଼ିଶାବାସୀ। ହଉ, ତାଙ୍କେ ପ୍ରଥମେ ଝଗଡ଼ା ହେଲେ କିଏ କାହାକୁ ବୁଝାଏ?
ସେଇଟା ତ ଭଗବାନ ଗୋଟେ
ମାନେ ଇତିହାସ ରହିଛି ନା।
ଭଗବାନ ଗୋଟେ ନୀତି ବନେଇ ଦେଇ ଯାଇଛନ୍ତି। ପୁରୁଷ ବି ଭୁଲ କଲେ ପୁରୁଷ ଦୋଷୀ, ସ୍ତ୍ରୀ ବି ଦୋଷ ଭୁଲ କଲେ ପୁରୁଷ ଦୋଷୀ।
ତାଙ୍କର ଦିଟା ଭଦ୍ର ଗୁଣ କହିଲେ ଦେଖିଆ ତାଙ୍କର ଦିଟା।
ସବୁଠୁ ଭଲ ଗୁଣ ହେଲା ମ୍ୟାଡାମଙ୍କର, ଆକର୍ଡିଂ ସିଚୁଏସନ ସେ ନିଜକୁ ଚେଞ୍ଜ କରିନିଅନ୍ତି। ଯାହା ଅସୁବିଧା ସୁବିଧା ଅଛି ଘରେ କି କ'ଣ କହିଲା, ସେ ଜିନିଷ ମୁଣ୍ଡରେ ପୁରାନ୍ତିନି।
ଆଉ ତାଙ୍କର ସବୁଠୁ ବିଜାରିଆ ଗୁଣ କଣ?
ତାଙ୍କର?
ହଁ, କିଛି ନୁହଁ ନା?
ନା।
କିଛି ନୁହଁ ନା?
ଗୋଟେ ଗୁଣ ହଉଛି ସେ ସବୁବେଳେ ଅନ୍ୟମନସ୍କ ଥାନ୍ତି। ଗୋଟେ କଥା କହି ତ ସେ ଆଉ ଗୋଟେ କଥାରେ ଥିବେ, ଯଦି ଇଭେନ୍ ସେଇଠି ବସିଥିବେ ମୋବାଇଲ ପାଖରେ 10 ଥର ଡାକିଲା ପରେ ବି ତାକୁ ଶୁଭି ନଥିବ।
ଆୟୋ, ତାଙ୍କେ ସିଏ ତ ତମକୁ ଭଲ ପାଇକି ବାହା ହେଲେ, ପୁଣି ମନଟା କାହା ପାଖରେ?
ନାଇଁ, ମନଟା ମୋ ପାଖରେ ଥାଏ ଯେ ମୋବାଇଲରେ କ'ଣ କି ସେ ବୁଲିବାକୁ ବହୁତ ଭଲ ପାଆନ୍ତି, ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ଭଲ ପାଆନ୍ତି, ସେ ତ ନେଚର୍ସକୁ ଟିକେ ଭଲ ପାଆନ୍ତି, ସେଥିପାଇଁ ସବୁବେଳେ ମୋବାଇଲରେ ୟୁଟ୍ୟୁବରେ ସେଗୁଡ଼ାକ ହିଁ
ଆୟୋ ଆୟୋ ଆୟୋ,
ସେଥିରେ ବି ତାଙ୍କର ହିଁ ଅଛି।
ଚାଲିଥିବ।
ମୁଁ ଭଲ ଭଲ ଜାଗା ସର୍ଚ୍ଚ କଲେ ସିନା ତାଙ୍କୁ ବୁଲିବାକୁ ନେବି, ନହେଲେ କେମିତି?
ତ ଏଇଟା ମୋ ପାଇଁ କରାଯାଏ ବୋଲି ମୋତେ କୁହା ହଉଛି। ଆଉ
ତାଙ୍କେ ଏଇଟା ଭିଡିଓ କରିକି ରଖିଦେଲେ ମୁଁ ଅଣ୍ଡ୍ରାକୁ ପଠେଇ, କେତେ ଭଲ ଅଣ୍ଡ୍ରାଟେ ପାଇଛନ୍ତି।
ହଁ,
ସେଇଟା ପଡ଼ିବନି ଏବେ,
ଆଉ କଣ
ତୁ କଣ ଖରାପ କହିଛୁ?
ଏବେ ସସ୍ ପଡ଼ିବ,
ସେମିତି ଟିକେ ଟିକେ।
ଆଚ୍ଛା।
ଚିଲି ସସ୍ ଟିକେ ପଡ଼ିବ। ଫାର୍ଷ୍ଟ ଟମାଟୋ ସସ୍ ପଡ଼ିଲା, ତାପରେ ସୋୟା ସସ୍ ଟିକେ ଟିକେ, ଅଳ୍ପ ଟିକେ, ବାସ୍।
ମୋତେ ତ ଏବେଠୁ ଭୋକ ଲାଗିଲାଣି, କେତେବେଳେ ସରିବ?
ହଁ, ଆଉ ଗୋଟେ ଏଠି ମୁଁ ଗୋଟେ ଭଲ କଥାଟେ କହିବି, ଇମ୍ପୋର୍ଟାଣ୍ଟ କଥା ହେଉଛି କି ମୋ ସ୍ୱାମୀଙ୍କୁ ଚିକେନ୍ ଭାରି ପସନ୍ଦ, ଆଉ ଫର୍ଚୁନେଟଲି ମୋତେ ବି ଚିକେନ୍ ପସନ୍ଦ, ତ ଆମେ ଦୁଇ ଜଣ ଯାକ ପୁରା ଚିକେନ୍ ପାର୍ଟି କରିଦେଉ। ଭାଗ୍ୟକୁ ଆଜି ମୁଁ ତାଙ୍କ ପାଇଁ ସେଇଥିପାଇଁ ଚିକେନ୍ ଏତେ ସବୁ ଆଇଟମ୍ ଜାଣିଛି, ଆଉ ଆଜି ଚିକେନ୍ଟା ହିଁ ଏଠି କରୁଛି।
ତାଙ୍କେ କେତେ ସୁନ୍ଦର ଗର୍ଭିଟେ ମ।
ହଁ, ଗ୍ରେଭି, ମୁଁ ବି କନଫ୍ୟୁଜ୍ ହେଇଯାଉଛି ଆକ୍ଚୁଆଲି।
ହଁ, ଠିକ କଥା।
ଏବେ ଏଇଟା ଗ୍ରେଭିଟା ତିଆରି ହେଇଗଲାଣି, ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା, ଠିକ୍ ଅଛି? ହଁ, ପୁରା ହଁ, ବୁଲେଇ ବୁଲେଇ ପକାଅ।
ହଁ, ଏ କର୍ଣ୍ଣଫ୍ଲାୱାର, ହଁ, କର୍ଣ୍ଣଫ୍ଲାୱାରକୁ ସବୁବେଳେ ବୁଲି ବୁଲି ପକେଇବାର, ନହେଲେ ସେଇଟା ବିଣ୍ଡା ହେଇଯିବାର ନା।
ଠିକ୍। ଆଉ ଭାଉଜ ସବୁ ଜାଣିଛନ୍ତି, ଆଉ ଜାଣିନାହାନ୍ତି କ'ଣ? ଏବେ ପ୍ଲେଟ୍ ରେଡ଼ି ଅଛି, ଆମେ ସେ ପ୍ଲେଟ୍ରେ ଏଟାକୁ ସର୍ଭ କରିଦେବା।
ତାଙ୍କେ ମୁଁ ରେଡି କରିଛି, ଦେଖିଲେ ମୁଁ କେତେ ସୁନ୍ଦର ସଜେଇଛି।
ବାহ,
ତାଙ୍କେ ଏଇ ରୋଷେଇବାସରେ ପୁରା ମାହିର।
ତଥାପି ମ୍ୟାଡ଼ାମ୍ ଏବେ ଟ୍ରେନିଂ ପିରିୟଡ଼ରେ ଅଛନ୍ତି, କିନ୍ତୁ କ୍ଲାସ୍ରେ ଫାର୍ଷ୍ଟ ଆସୁଛନ୍ତି ଭଲ ମାର୍କରେ।
ହଁ, ତାଙ୍କେ ସବୁ ଅଣ୍ଡା ମାନେ ଏମିତି କହିବାର କିଛି କରିବେନି। ତାଙ୍କେ ଏଥର କରିକି ମୋ ସୋନାଲିକି ଖାଇବାକୁ ଦବ, ହେ ନା?
ଆରେ ସେମାନେ କଲେ ସିନା ଆମେ ଖାଇବୁ।
ହେଇଗଲା।
ତାଙ୍କେ ଦେଖନ୍ତୁ ଆମ ଗେଲି ସୋନାଲି କଣ ତିଆରି କରିଛନ୍ତି। କଣ ଏଇଟା?
ଏଇଟା ହେଉଛି drums of heaven.
Drums of heaven. ଆପଣ ବି ଏଇଟା ତିଆରି କରି ଖାଇବେ କି? ଆଉ ଡେରି କଣ ପାଇଁ, ଜଲ୍ଦି ଜଲ୍ଦି ଲେଖି ରଖନ୍ତୁ ଡ୍ରମ୍ସ ଅଫ୍ ହେଭେନର ଆବଶ୍ୟକୀୟ ଉପକରଣ।
ଚିକେନ୍, କଟା ପିଆଜ, କଟା କଞ୍ଚାଲଙ୍କା, କ୍ୟାପ୍ସିକମ୍, କଟା ଅଦା, ଧନିଆ ପତ୍ର, କଟା ରସୁଣ, soya sauce, tomato sauce, chilli sauce, ଅଦା ରସୁଣ ବଟା, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର, ମଇଦା, ଲେମ୍ବୁ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଚିକେନରେ କର୍ଣ୍ଣଫ୍ଲୋର, ମଇଦା, ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, କଶ୍ମୀରୀ ମିର୍ଚ ପାଉଡର, ସାମାନ୍ୟ ପାଣି ପକାଇ ଭଲ ଭାବରେ ମ୍ୟାରିନେଟ୍ କରିଦିଅନ୍ତୁ। ଏବେ ସେହି ମ୍ୟାରିନେଟ୍ ହୋଇଥିବା ଚିକେନକୁ ତେଲରେ ଛାଣି ଦିଅନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା, କଟା ପିଆଜ ପକାଇ କଷନ୍ତୁ। ପିଆଜ ଟିକେ ଲାଲ ପଡ଼ି ଆସିଲେ tomato sauce, chilli sauce, soya sauce ପକାଇ ଗୋଳାନ୍ତୁ। ତାପରେ କଟା କ୍ୟାପ୍ସିକମ୍, ଲୁଣ, ଗୋଲମରିଚ ଗୁଣ୍ଡ ମିଶାନ୍ତୁ। କିଛି ସମୟ ପରେ ଛଣା ହୋଇଥିବା ଚିକେନକୁ ପକାଇ ଘାଣ୍ଟନ୍ତୁ। ଅଳ୍ପ କର୍ଣ୍ଣଫ୍ଲୋରରେ ପାଣି ଗୋଳେଇ ସେହି ମିଶ୍ରଣକୁ ଗ୍ରେଭିରେ ମିଶାନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଡ୍ରମ୍ସ ଅଫ୍ ହେଭେନ୍।
ଆଚ୍ଛା ଭାଉଜ, ମୁଁ ତ କରିଦେଲି, ତମେ ଏବେ କ'ଣ କରିବ?
ହେଁ, ତାଙ୍କେ ତମେ ଯେହେତୁ ଗୋଟେ ଇଂଲିଶ ରୋଷେଇ ବନେଇଲ, ମୁଁ କଣ ଛାଡ଼ିଦେବା ଝିଅ? ମୁଁ ବ୍ରହ୍ମପୁରିଆ ସମାନେ, ମୁଁ କରି ଛେନା ବଲ୍ କରି।
ନା, ଛେନା ବଲ୍ କରି, ମାନେ ଛେନା ବଲ୍ କରି। ଆଚ୍ଛା
ହଁ, ଭାରତ ମସଲା ସ୍ପେଶାଲ ଛେନା ବଲ୍ କରି। ଏବେ ଆମେ ଗୋଟେ ଗିନା ନବା, ଭାରତ ମସଲାର ପନିର ମସଲାକୁ ଗାଦୁଲ ଗାଦୁଲ କରି ପକେଇବାର। ହେଁ, ଏମିତି ଏମିତି ଗାଦୁଲ କରି ଗାଦୁଲ ଗାଦୁଲ କରି ଗୋଳେଇକି ତାକୁ ରଖିଦେବାର। ଏବେ ଆମେ ତେଲ ପକେଇବା। ଏବେ ଆମେ ଏଥିରେ ଟିକେ ପିଆଜ ପକେଇଦେବାର।
ଆଚ୍ଛା,
ତାପରେ ଆମେ ଏଥିରେ ବିଲିତା ପକେଇବାର, କାଜୁ ପେଷ୍ଟ ଟିକେ ପକେଇଦେବାର।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବାର, ତାପରେ ହଳଦୀ ପକେଇଦେବାର। ତମମାନେ ଏବେ କ'ଣଟା କରିବା କହିଲ?
କ'ଣ କରିବା ଏବେ?
ଭାରତ ମସଲାର ପନିର ମସଲାକୁ ଗାଦୁର ଗାଦୁର କରିକି ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ସେଇ ଗୋଟାକ ଆମେ ଏନା ଏଥିରେ ପକେଇଦେବା।
ଆଚ୍ଛା।
ତାଙ୍କେ ଏବେ ଆମେ ପକେଇବା ଭାରତ ମସଲାର କରି ପାଉଡର।
ଆଚ୍ଛା।
ହଁ।
ଫାର୍ଷ୍ଟ ଭାରତ ମସଲାର ପନିର ମସଲା, ତାପରେ କରି ପାଉଡର। ହଁ।
ହଁ, ତାଙ୍କେ ଏବେ ଆମେ ପକେଇବା ଭାରତ ମସଲାର କିଚେନ କିଙ୍ଗ ମସଲା। ହଁ।
ଆଚ୍ଛା।
ତାପରେ ଆମେ ଏ ଛେନା
ଏ ଭାଉଜ, ତ ଯୋଉ ଅଦା ରସୁଣ ପେଷ୍ଟ ତ ପକେଇଲେନି?
ଆୟୋ, ତାଙ୍କେ ସେଇଟା ତ ଚମତ୍କାର। ଏଇ ଯୋଉ ଭାରତ ମସଲା ସ୍ପେଶାଲ ରୋଷେଇରେ ତାଙ୍କେ ଅଦା ରସୁଣ କିଛି ଦରକାର ନାହିଁ। ତାଙ୍କେ ସେଇ ଗୋଟିଏ ମସଲାରେ ସବୁ ମସଲା ପାଇଯିବାର।
ଆରେ ବା, ଏଇଟା ତ ବଢିଆ, ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ।
ହଁ, ତାଙ୍କେ ଏଥିରେ ଏବେ ଛେନା ବଲ୍ ଗୁଡ଼ାକ ପକେଇଦେବା। ସେମାନେ ଏଇଟା ହେଇଗଲା ପରେ ଆମେ ଭାରତ ମସଲାର କାଶ୍ମୀରୀ ମିର୍ଚି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବା। ତାହିଁରେ ଏବେ ଆମର ଏଇଟା ପ୍ରସ୍ତୁତ ହେଇଯିବାର। ହଁ।
ତାହେଲେ ଏବେ ଏଇଟା ଆମର ହେଇଗଲା ଛେନା ବଲ୍ କରି।
ହଁ।
ବଢିଆ ହେଇଛି, ବଢିଆ ବାସ୍ନା ବି ହେଉଛି। କ'ଣ ଟେଷ୍ଟ ଲାଗିବ ସେଇଟା ଦେଖିବାର ଅଛି।
ତାଙ୍କେ ଆମେ ପୋଦିନା ପତ୍ରକୁ ଏଥିରେ ଗାଦୁଲ ଗାଦୁଲ କରି ଗୋଟେ ଗଛ ପୋତି ଦେବାର। ହେଁ, ତେବେ ଏବେ ଆମର ପ୍ରସ୍ତୁତ ହେଇଗଲା ଭାରତ ମସଲା ସ୍ପେଶାଲ ଛେନା ବଲ୍ କରି। ତାଙ୍କେ ତମେ ବି ଏଇଟା ବନେଇ ଖାଇବ।
ନିହାତି।
ଆପଣମାନେ ବି ଏଇଟା ବନେଇ ଖାଇବେ। ଆଉ ଡେରି କଣ ପାଇଁ, ଲେଖି ରଖନ୍ତୁ ଭାରତ ମସଲା ସ୍ପେଶାଲ ଛେନା ବଲ୍ କରିର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ ପକାଇ ଭଲ ଭାବରେ କଷନ୍ତୁ। ତାପରେ କାଜୁ ବଟା, ପାଣିରେ ଗୋଳାଯାଇଥିବା ଭାରତ ମସଲାର ପନିର ମସଲା, ଭାରତ ମସଲାର କରି ପାଉଡର, ଭାରତ ମସଲାର କିଚେନ୍ କିଙ୍ଗ ମସଲା ପକାଇ ଭଲ ଭାବରେ ମିଶାନ୍ତୁ। ଏବେ ଛେନାରେ ତିଆରି ବଲ୍ ଗୁଡ଼ିକୁ ପକାଇ ସେଥିରେ କାଶ୍ମୀରୀ ମିର୍ଚ ପାଉଡର ପକାଇ ଗୋଳାନ୍ତୁ। କିଛି ସମୟ ପରେ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଛେନା ବଲ୍ କରି।
ଏତେ ସୁନ୍ଦର ଡିଶ୍ଟେ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇଟା ଗୋଟେ ସୁନ୍ଦର ଉପହାର। ଆଶୀର୍ବାଦ ଅଟା, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ। ମସ୍ତ ହେଇଛି। ଜ୍ୱାଇଁ ପୁଅ, ଗୋଟେ ଚାଖ।
ଏଇଟା ତ ପୁରା ନୂଆ ନୂଆ ଲାଗୁଛି। ଏଇଟା ତ ମତେ କେବେ କରିକି ଖୁଆଇ ନଥିଲ।
ସେଟା କରିନଥିଲି, ତମ ପାଇଁ ସରପ୍ରାଇଜ ଥିଲା।
ଆରେ ବାह, ଆଜିଠୁ
ନୂଆ ଜାଗାକୁ ଆସି କିଛି ନୂଆ ବନା ହବ ନା।
କାଲି ଦେଖିଲ ବନଲତା ମାଉସୀ ଘରକୁ ଆସିକି କେମିତି ଲାଭ ମିଳିଲା?
ଭାଗ୍ୟ।
ସୌଭାଗ୍ୟ।
ହଁ, ଠିକ।
ସୌଭାଗ୍ୟ।
ସୌଭାଗ୍ୟ, ଭାଗ୍ୟ ନୁହଁ, ସୌଭାଗ୍ୟ।
ଆଉ ଏଟା କିଏ ଖାଇବ ମୋ ବଲଟା? ତାଙ୍କେ ଛେନା ବଲ୍।
ହଁ, ନିଅ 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 ନିଅ।
ବଢିଆ ହେଇଛି, ବଢିଆ ହେଇଛି, ଟେଷ୍ଟି।
କାଓ କାଓ, କେମିତି ନାଗୁଛି ବେଣେଇ ଭାଇ, କେମିତି ନାଗୁଛି?
ହଁ, ଏଟା ବି ତ ପୁରା ବହୁତ ଟେଷ୍ଟି ହେଇଛି।
ହେ, ତାଙ୍କେ ଆମ ସୋନା ଶିଖିଲେ, ତାହେଲେ ବନେଇ ଖୋଇଏ ହେଲା ନା?
ତାମାନେ ହେଇଛି ତ?
ଡେଲିସିୟସ୍।
ତାମାନେ ଘରେ ଯାଇକି
ଆପଣ ଯାହା ଶିଖେଇଥିଲେ ସେୟା କରିଛନ୍ତି ଆଉ।
ତ ଆଜି ତ ସମୟ ହେଇଗଲାଣି, ଦୁଃଖର ବିଷୟ, ଆମକୁ ଯିବାକୁ ପଡ଼ିବ, ନହେଲେ ଆମେ ଆଉ ଟିକେ ଏମାନଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ। କିଛି କଥା ନାହିଁ, ଆମେ ପୁଣି ଥରେ ଆସିବୁ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ନୂଆ ଡିଶ୍ ଚଖେଇବା ପାଇଁ। ଆପଣମାନଙ୍କର ପ୍ରିୟ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାଇ ଆଶୀର୍ବାଦ ଅଟା। ଆହାହା। ମୋର ତ ଇଚ୍ଛା ହେଉଛି ମୁଁ ମାନେ ଆଗ ଖାଇବି, ତାପରେ ଯାଇ ଯେଉଁ କଥା ହେବି, କିନ୍ତୁ ନା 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 ନା, ଅତିଥିଙ୍କୁ ଏମିତି ବସେଇ ରଖିବା ଉଚିତ ନୁହଁ। ଆଗ ଅତିଥି ଚର୍ଚ୍ଚା, କାରଣ ଅତିଥି ଦେବ ଭବ।
ଭବ।
ଆମେ ଯଦି ଖାଇକି ମନେ ରଖିବୁ, ତାହେଲେ ଆମ ସ୍ନେହଟାକୁ ମନେ ରଖିବା ପାଇଁ ଭାରତ ମସଲା ତରଫରୁ ଏ ସ୍ନେହଭରା ଉପହାର। ଭାରତ ମସଲା, the taste of new India.